ପ୍ରବେଶ କଲା ନାହିଁ ବସ୍, ବାହାରେ ବସିଲେ ମାଲିକ। ଅନୁଗୋଳ ଜିଲ୍ଲା ବସ୍ ମାଲିକ ଓ ବସ୍ ଟର୍ମିନାଲ ମଧ୍ୟରେ ବିବାଦ। ଫଳରେ ଟର୍ମିନାଲ ଭିତରେ ପଶୁନାହିଁ ବସ୍। ଟର୍ମିନାଲ ବାହାରେ ମାଲିକମାନେ ଆନ୍ଦୋଳନରେ ବସି ରହିଛନ୍ତି। ସୂଚନା ଅନୁସାରେ, ଅନୁଗୋଳ ବସ୍ ଟର୍ମିନାଲ ହେବା ପରଠାରୁ ପ୍ରତ୍ୟେକ ବସ୍ ସେଠାରେ ଏଣ୍ଟ୍ରି ଫି ବାବଦକୁ 50 ଟଙ୍କା ଦେଇ ଆସୁଥିଲେ। ଆଉ ରାତ୍ରି ରହଣି ପାଇଁ 50 ଟଙ୍କା ମଧ୍ୟ ଦିଆଯାଉଥିଲା। ତେବେ ଏବେ ଟର୍ମିନାଲ ପକ୍ଷରୁ ଏଣ୍ଟ୍ରି ଫି ବୃଦ୍ଧି କରି 100 ଟଙ୍କା କରି ଦିଆଯାଇଛି, ଯାହାକୁ ବିରୋଧ କରିଛନ୍ତି ବସ୍ ମାଲିକ ଓ କର୍ମଚାରୀ। 2 ବର୍ଷ ହେଲାଣି ପୁରୁଣା ବସଷ୍ଟାଣ୍ଡ ଛାଡ଼ି ନୂତନ ବସ୍ ଟର୍ମିନାଲକୁ ବସ୍ ଆସିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବସ୍ କର୍ମଚାରୀମାନଙ୍କୁ ମୌଳିକ ସୁବିଧା ମିଳିପାରୁନାହିଁ। ବସ୍ କର୍ମଚାରୀମାନଙ୍କ ପାଇଁ ରେଷ୍ଟରୁମ୍ର ବ୍ୟବସ୍ଥା ନାହିଁ। ଶୌଚାଳୟ ଗଲେ ଟଙ୍କା, ପାଣି ପିଇବାକୁ ହେଲେ ଟଙ୍କା ଦରକାର ହେଉଛି। ଏପରି ସ୍ଥଳେ ଏଣ୍ଟ୍ରି ଫି ବୃଦ୍ଧିକୁ ଗ୍ରହଣ କରିନାହିଁ ବସ୍ ମାଲିକ ସଂଘ ଏବଂ କର୍ମଚାରୀ। ଏଥିପାଇଁ ପ୍ରଶାସନର ଦ୍ୱାରସ୍ଥ ପୂର୍ବରୁ ହୋଇଥିଲେ ମଧ୍ୟ ଏବେ ଯାଏଁ ଏଣ୍ଟ୍ରି ଫି ବୃଦ୍ଧି ନେଇ ଆଲୋଚନା ମଧ୍ୟ ହୋଇନାହିଁ। ଆଉ ଆଜି ଟର୍ମିନାଲ ପକ୍ଷରୁ ଜବରଦସ୍ତି 100 ଟଙ୍କା ଆଦାୟକୁ ବିରୋଧ କରି ଟର୍ମିନାଲ ଭିତରକୁ ବସ୍ ଯାଉନାହିଁ। ବାହାରେ ମାଲିକମାନେ ବସି ରହିଛନ୍ତି। ଅନ୍ୟପଟେ ବସ୍ ଟର୍ମିନାଲ କ୍ଷତିରେ ଚାଲୁଛି। ଏଥିପାଇଁ ଏଣ୍ଟ୍ରି ଫି ବୃଦ୍ଧି କରାଯାଇଛି ବୋଲି ଟର୍ମିନାଲ ମ୍ୟାନେଜର କହିଛନ୍ତି।
ନମସ୍କାର, ମୁଁ ଜିଲ୍ଲା ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ସନ୍ତୋଷ କୁମାର ମିଶ୍ର। ଆମର ଆଜି ସକାଳେ ଆମେ ହଠାତ୍ ଦେଖିବାକୁ ପାଇଲୁ ଯେ ସେ ଗେଟ୍ରେ ସିକ୍ୟୁରିଟି ଲଗେଇକିରି ଗୋଟେ ଗାଡ଼ି ପିଛା 100 ଟଙ୍କା ମାଗିବାରୁ ଆମେ ଅସମର୍ଥ, 100 ଟଙ୍କା ଦେଇପାରିବୁ ନାହିଁ ବୋଲି ତାଙ୍କୁ ଜଣାଇଲୁ ଏବଂ 50 ଟଙ୍କା ଆମେ ଦେଇ ଆସୁଥିଲୁ ଏଣ୍ଟ୍ରି ଫି ଏବଂ ନାଇଟ୍ ପାର୍କିଂ 50 ଟଙ୍କା ଦେଇ ଆସୁଥିଲୁ। ହଁ, ତା ସୁବିଧା ସୁଯୋଗ ନେଇକରି ଆମେ ସମସ୍ତଙ୍କୁ ମାଲିକମାନଙ୍କୁ ଜଣାଇ ସମସ୍ତଙ୍କର ମାନେ ବ୍ୟବସ୍ଥା ଅନୁସାରେ ଆମେ ସବୁ ଜିନିଷ ଚାଲିଥିଲା। କିନ୍ତୁ ଆଜି ହଠାତ୍ ଯେହେତୁ ସେ ଚିଠି କରିଥିଲେ ଆଗରୁ, ଆଜିକି 5-7 ଦିନ ତଳେ ଚିଠି କରିଥିବା ହେତୁ ଆମେ ଆଡ଼ମିନିଷ୍ଟ୍ରେଟିଭ ଜଣାଇଥିଲୁ ଯେ ଆମେ ଅସମର୍ଥ, ଆମେ ଦେଇପାରିବୁନି ଆଜ୍ଞା 100 ଟଙ୍କା ଏଣ୍ଟ୍ରି ଫି ଏବଂ 50 ଟଙ୍କା ନାଇଟ୍ ପାର୍କିଂ ଆମେ ଦେଇ ଆସୁଛୁ। ତ ସେୟାକୁ ସେ ନ ମାନି ଏବଂ ଆମେ ଅତିରିକ୍ତ ଜିଲ୍ଲାପାଳ, RTO ମହୋଦୟ ଏବଂ ଆପଣଙ୍କର SP ମହୋଦୟ ଏବଂ ସବ୍ କଲେକ୍ଟର ମହୋଦୟ ଏବଂ ଟାଡ଼ା ସେକ୍ରେଟାରୀ ମହୋଦୟଙ୍କୁ ଆମେ ଜଣେଇଛୁ। ସେ ଜଣାଇଲା ପରେ ସେ କହିଥିଲେ, ନାହିଁ, ଆପଣମାନେ କେହି ଆମ ବିନା ଅନୁମତିରେ ଦିଅ ନାହିଁ। ଏବଂ ଆମେ ଜଣେଇଥିଲୁ, ସେ କହିଥିଲେ ମିଟିଂ କଲା ପରେ ଯାହା ହେବ ଆମେ କଥାବାର୍ତ୍ତା କରିକିରି ଆମେ କରିବୁ। ତ ସେଇ ଜିନିଷ ଯେହେତୁ ଅତିରିକ୍ତ ଜିଲ୍ଲାପାଳ ଆମକୁ ଜଣେ କହିଲେ, ଆମେ ଶାନ୍ତି ଶୃଙ୍ଖଳାରେ ଆମେ ମାନେ ଏଣ୍ଟ୍ରି ଫି ନ ଦେଇ ଆମେ ବାହାରେ ଗାଡ଼ି ଗୁଡ଼ାକ ମାନେ ଲୋଡ଼୍ କରି ଯାତାୟାତ କରାଉଛୁ।
ନମସ୍କାର, ମୁଁ ଜିଲ୍ଲା ବସ୍ ଘରୋଇ ବସ୍ ମାଲିକ ସଂଘ ସଭାପତି। ଆଜି ଆମେ ଏ ବାହାରେ ଲୋଡ଼୍ କରିବାର ଗୋଟିଏ କାରଣ ହେଲା, 2 ବର୍ଷ ହେଲା, 2 ବର୍ଷରୁ 3 ବର୍ଷ ହେଲା ଆମେ ନୂତନ ବସ୍ ଷ୍ଟାଣ୍ଡକୁ ଆଇଲୁଣୁ। ଆମକୁ ଏଣ୍ଟ୍ରି ଫି 50 ଟଙ୍କା ନିଆହେଉଥିଲା ଏବଂ ଆମର କୌଣସି ମୌଳିକ ସୁବିଧା ଏଠି ନାହିଁ, ଯେମିତିକି ରେଷ୍ଟ ରୁମ୍, ପରିସ୍ରା ରୁମ୍, ପାଣି, ଏସବୁର କିଛି ଏଠି କୌଣସି ସୁବିଧା ନାହିଁ। ଆପଣ ଗେଟ୍ରେ ଏଣ୍ଟ୍ରି କଲେ ବି ଆପଣଙ୍କୁ 10 ରୁପିଜ୍ ପେଡ଼୍ କରିବାକୁ ପଡ଼ିବ, ପରିସ୍ରା ଗଲେ ବି ପେଡ଼୍ କରିବାକୁ ପଡ଼ିବ, ପାଣି ପିଇଲେ ବି ପେଡ଼୍ କରିବାକୁ ପଡ଼ିବ ଏବଂ କୌଣସି ସୁବିଧା, ମୌଳିକ ସୁବିଧା ଏଠି ନାହିଁ। ବସଷ୍ଟାଣ୍ଡ ମାଲିକ ଏଠି ଦୋକାନ ଘର କରି ଲକ୍ଷ ଲକ୍ଷ ଟଙ୍କା ତାକୁ ସିକ୍ୟୁରିଟି ନେଇକି ଭଡ଼ାରେ ଚଲାଉଛନ୍ତି, କିନ୍ତୁ ଗାଡ଼ିବାଲାଙ୍କ ପାଇଁ କୌଣସି ମୌଳିକ ସୁବିଧା ନାହିଁ। ଏବଂ ଆମଠୁ ଦିନରେ ଏଣ୍ଟ୍ରି ଫି 50 ଟଙ୍କା ନିଆହେଉଥିଲା, ରାତିରେ ବି 50 ଟଙ୍କା ନିଆହେଉଥିଲା। ଆଜିକି 2-3 ଦିନ ହେଲା ସେ ଆମକୁ ଚିଠି କରି କହିଲେ ଯେ ଦିନରେ ବି ଆମେ 100 ଟଙ୍କା ଏଣ୍ଟ୍ରି ଫି ନେବୁ ଏବଂ ରାତିରେ 50 ଟଙ୍କା। ତ ଆମେ ଆଡ଼ମିନିଷ୍ଟ୍ରେସନକୁ ଜଣାଇଥିଲୁ ଏବଂ RTOଙ୍କୁ ଜଣାଇଥିଲୁ, ଟାମାଡ଼ା ସେକ୍ରେଟାରୀଙ୍କୁ ମଧ୍ୟ ଜଣାଇଥିଲୁ ଯେ ଆମେ 50 ଟଙ୍କାରୁ 51 ଟଙ୍କା ଏଣ୍ଟ୍ରି ଫି ହେଲେ ଦେଇପାରିବୁ ନାହିଁ। ଦ୍ୱିତୀୟ କଥା, ଆମର ମୌଳିକ ସୁବିଧା ବସ୍ ବାଲା ପାଇଁ ଏବଂ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ପାଇଁ କୌଣସି ମୌଳିକ ସୁବିଧା ନାହିଁ। ଏବଂ ଆଜି ସକାଳୁ ସେ ସଡ଼ନ୍ ଗେଟ୍ ବନ୍ଦ କରି ପ୍ରତ୍ୟେକ ଗାଡ଼ିକି 100 ଟଙ୍କା ଏଣ୍ଟ୍ରି ଫି ମାଗିଥିବା ହେତୁରୁ ଆମେ ମାଲିକମାନେ ଅସମର୍ଥ ହୋଇ ଗାଡ଼ି ଆଜି ବସଷ୍ଟାଣ୍ଡ ବାହାରେ ଲୋଡ଼୍ କରୁଛୁ। ଆମେ ଚାହୁଁଛୁ all Odisha entry fee ହେଲା 50 ଟଙ୍କା, ଯେ କି ଭୁବନେଶ୍ୱର, ବରମୁଣ୍ଡା, କଟକ ଇଏ ଫ୍ରି ଅଛି। ତ ଅଲ୍ ଓଡ଼ିଶାରେ 50 ଟଙ୍କା ଏଣ୍ଟ୍ରି ଫି, ଆମେ ଏଠି କ'ଣ ପାଇଁ 100 ଟଙ୍କା ଦେବୁ? 100 ଟଙ୍କାର ମୌଳିକ ସୁବିଧା ବି ଆମର ଏଠି କିଛି ନାହିଁ, ଯେଉଁଟାକି ପବ୍ଲିକ ଶୋଷଣ ହେଉଛନ୍ତି। ରାତିରେ ଚୋରି ହେଉଛି, ମୋବାଇଲ ଛଡ଼ଉଛନ୍ତି, ପିଟୁଛନ୍ତି, 10 ଟଙ୍କା ଏଣ୍ଟ୍ରି ଫି ନେଉଛନ୍ତି, ହ୍ୟାଣ୍ଡିକ୍ୟାପ୍ ପାଇଁ କିଛି ନାହିଁ।
ବସ୍ ଟର୍ମିନାଲର ମ୍ୟାନେଜର। ବସ୍ ନ ଆସିବାର କାରଣ ହେଉଛି, ଆମକୁ 8/1/2026ରେ ଗୋଟେ ଲେଟର୍ ହେଇଥିଲା RTOଙ୍କ ତରଫରୁ, ଯେଉଁଟାକି ଆମେ ଇମ୍ପ୍ଲିମେଣ୍ଟ କରିବା ପାଇଁ କଥା ହେଇଥିଲୁ ବସ୍ ଆସୋସିଏସନ୍ ସହିତ। ଆଉ ସେ ଯେହେତୁ ଇମ୍ପ୍ଲିମେଣ୍ଟ ହେଇପାରିଲାନି, ପୁଣି ଆମେ ଲେଟର୍ କରିଥିଲୁ ଆମର ଅନରେବୁଲ୍ କଲେକ୍ଟର ଅନୁଗୁଳ, RTO Angul.
IIC Angul, SP Angul ଆଉ ଟାମଡ଼ା ସେକ୍ରେଟାରୀଙ୍କୁ ଯେ ଆମେ 10 ତାରିଖରୁ instead of 50, ₹100 collect କରିବୁ ବୋଲି। ତାପରେ ସେ ଟାମଡ଼ା ସେକ୍ରେଟାରୀ ଆମକୁ ଡକେଇଥିଲେ। ଡକେଇଲା ପରେ ସେ କହିଲେ କି ଯେ 12 ତାରିଖ between Milan developer and bus terminal କମ୍ପାନୀର ମିଟିଂ ଗୋଟେ ହେବା ପାଇଁ। ସେଇଟା କିଛି ଆଉ ଆଗକୁ ପ୍ରୋସେସ୍ ହେଇପାରିଲା ନାହିଁ, ଯାହାଫଳରେ କି ଆଜି ଆମେ ଡିସିସନ୍ ନେଇଛୁ ଯେ instead of 50, ₹100 collect କରିକି ବସ୍ ଭିତରକୁ ଛାଡ଼ିବା ପାଇଁ। ବସ୍ ଆସୋସିଏସନ୍ ବାଲା ଏବେ ଭିତରକୁ ଏଣ୍ଟ୍ରି ନ କରିକି ସେ ବାହାର କଟେ ଯାଉଛନ୍ତି। ଏପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନି, କ'ଣ ହେବ ଫାଇନାଲ୍ ହେଲା ପରେ ଜଣାପଡ଼ିବ। ଯେହେତୁ ଆମର ମାଇନସ୍ରେ ବସଷ୍ଟାଣ୍ଡ ଚାଲିଛି, ଆମେ 2023ରୁ per month 12 to 13 lakh ଲସ୍ରେ ଚାଲିଛୁ। ସେଇଥିପାଇଁ ଆମେ ଲେଟର୍ କରିଥିଲୁ ପୂର୍ବରୁ କଥାବାର୍ତ୍ତା ଡେପ୍ରିସିଏସନ୍ ପାଇଁ। ଯେହେତୁ କିଛି ଏପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ ହେଲାନି, ସେଇଥିପାଇଁ ଆମେ ନିଜେ ଏବେ 50 ଟଙ୍କା ଜାଗାରେ 100 ଟଙ୍କା କଲେକ୍ସନ୍ କରୁଛୁ, ଯେଉଁଥିପାଇଁ କି ବସ୍ ସେକଡ଼େ ବାଇପାସ୍ ହେଇକି ସେ ଚଲେଇଛନ୍ତି ଏବେ।